ମାମୁଁ ଗୋଡ଼ ଘଷିଦେଉଛନ୍ତି, କ୍ରିଷ୍ଣାର ଗୋଡ଼ ବିନ୍ଧା ହେଉଛି। ଆଉ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 5 ସେପ୍ଟେମ୍ବର ଆଉ ମଙ୍ଗଳବାର। ତ ଗୁରୁ ଦିବସ, ସମସ୍ତଙ୍କୁ ଗୁରୁ ଦିବସର ବହୁତ ସାରା ଶୁଭେଚ୍ଛା।
ମୋ ପାଇଁ ପେନ୍ ଆଣିଛୁ?
ତ ପିଲାଦିନେ କେତେ ଗୁରୁ ଦିବସ ମାନେ କେତେ ଖୁସି ଲାଗୁଥିଲା, କେତେ ସବୁ ବଢ଼ିଆ ହେଉଥିଲା। ଏବେ ତ ଆଉ କିଛି ନାହିଁ, ଗୁରୁ ଦିବସର ସେମିତି କିଛି ସେଲିବ୍ରେସନ୍ ହେଉନି।
କାନ୍ଧି ଯାଉଥିଲି।
ଆଉ କ୍ରିଷ୍ଣା ବୁବୁ ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି। କ୍ରିଷ୍ଣା ଆସିଲାଣି ହେରି ଯାଇକି, ଟାଇମ୍ 10ଟା ହେଲାଣି। ତାର ଆଜି ହାଫ୍ ଡେ ଥିଲା ଗୁରୁ ଦିବସ ବୋଲି। ଆଉ ବୁବୁ ଯାଇଛି ତାର ଗୁରୁ ଦିବସ ପାଳନ କରିବା ପାଇଁ।
ତୁ ଗୋଟେ ଆସିବା
ମୁଁ କରୁଛି ଟିକେ ରୋଷେଇ। ତ ମୋ ଭାଇ ଆସିଥିଲା, ଭାଇ ଆଜି ଯିବ ହରି।
ଏବେ ନାଇଁ, ମାମୁଁ ଛାଡ଼ିକି ଆସିବେନି କି ଷ୍ଟେସନରେ?
ତ ସେ ଆସିଥିଲା ଅଗଷ୍ଟ 14 ତାରିଖରେ ଆସିଥିଲା।
ଏବେ ତ ଯିବୁ ଷ୍ଟେସନ ବରମୁଣ୍ଡା।
ତା ଝିଅକୁ ଦେଖିଲା, ତା ଝିଅର ଏକୋଇଶିଆ କଲା, ଏମିତି ସବୁ କାମ ସାରିଲା ତାର।
ଏବେ କୋଉଠି ଆଣିବୁ?
ଏବେ ସିଏ ଏବେ ଯାଉଛି ହେରି। ସେ ବାଙ୍ଗାଲୋରରେ ରହି ଗୋଟେ କମ୍ପାନୀରେ ଜବ୍ କରୁଛି, ତ ସେଠିକି ପଳାଉଛି ପୁଣି।
ଏବେ ବରମୁଣ୍ଡା ଆଣିବୁ, ବରମୁଣ୍ଡା ଆଣିବୁ।
ତ ଭାଇ ଆସୁଛି, ସେଥିପାଇଁ ମୁଁ ଟିକେ ତା ପାଇଁ ଲଞ୍ଚ ବନେଇ ଦେଉଛି, ଆଉ ଟ୍ରେନରେ ନେବା ପାଇଁ ଟିକେ ପରଠା ତରକାରୀ ଏମିତି କ'ଣ ଟିକେ ବନେଇଦେବି।
ଆଉ ଛାଡ଼ିକି ନେଇ ଆସିବୁ। ଛାଡ଼ି
ତ ଯାଉଛି ମୁଁ ବନେଇବି। କ୍ରିଷ୍ଣା ଆସିଲାଣି ହେରି ସ୍କୁଲରୁ, ହଜବାଣ୍ଡ ରେଡ଼ି ହେଉଛନ୍ତି।
ଛତା ନାହିଁ, ଛତା ନାହିଁ।
ଭାଇ ବରମୁଣ୍ଡାରେ ବସ୍ରେ ଓହ୍ଲେଇବ, ତାକୁ ଆଣିବା ପାଇଁ ଯାଉଛନ୍ତି।
ମୋ
ମଜା ହେଲା? ଗୁରୁ ଦିବସ ପାଳନ କଲ? ସାରଙ୍କୁ ଗୋଡ଼ ଧରିକି ନମସ୍କାର କଲୁ? ବାବୁ ଆମର ରେଡ଼ି ହେଇଗଲେ, ଯାଇକି ନେଇକି ଆସିବେ ଭାଇକି। ବସ୍ ଆସିକି ଏବେ ବରମୁଣ୍ଡାରେ ପହଞ୍ଚିବଣି। ଯ ତାକୁ ନେଇକି ଆସିବ ହରିବେକି।
ତ ସାଙ୍ଗମାନେ, ଏଇଠି ମୁଁ ଲଞ୍ଚ ବନାଉଛି। ଭାତ ହେଇଗଲାଣି ଆଉ ଡାଲି ବି ମୁଁ ଫୁଟେଇ ସାରିଲିଣି। ଏଠି ବସେଇଛି ଅଣ୍ଡା ତରକାରୀ ଆଉ ଏପଟେ ମୋର ପରଠା କରିବା ପାଇଁ ଚାଲିଛି। ତ ଅଣ୍ଡା ତରକାରୀ ଏବେ ହେଇ ଆସିଲାଣି। ଅଣ୍ଡା ତରକାରୀ ଭାଇ ଟିକେ ଖାଇଦେଇକି ଯିବ। ସକାଳୁ ଘରୁ 6ଟା ବେଳୁ ବସିଲାଣି ବସ୍ରେ, ତ କିଛି ଖାଇନଥିବ ଘରେ। ତ ଏଠି ଟିକେ ଲଞ୍ଚ କରିଦେଇକି ଯିବ ଆଉ ସାଥିରେ ଟିକେ ପରଠା ଆଉ ଅଣ୍ଡା ତରକାରୀ ନେଇଯିବ।
ମାମୁଁ ଆସୁ ଆସୁ ଆହା କାଖ ହେଇ ପଡ଼ିବ ଆଉ ପାଣି।
କାନ୍ଧିଆ ଖାଇବ ଏରା କାନ୍ଧିଆ।
ମାମୁଁ ସାରେ କାଖ ହଉଛି ଆଉ ଟିକେ ପିଲା ହେଇଛି।
କାଇଁ କାଢିକି ଜରା ଖୋଲି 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 ଦେ, ଖୋଲି ଦେ।
ଆଉ ଖୋଲି ଦଉଛି, ଖୋଲି ଦଉଛି। ମାମୁଁ ଗୋଡ଼ ଘଷିଦେଉଛନ୍ତି, କ୍ରିଷ୍ଣାର ଗୋଡ଼ ବିନ୍ଧା ହଉଛି। ଆଉ କ୍ରିଷ୍ଣା ହାଲିଆ ହେଇଯାଇଛି।
ଚାଲ।
ଆଉ
କମଜୋର ଟିକେ ହେଇଯାଇଛି ଆଉ।
ଆ ଖାଇବୁ, ଆ ଡେରି ହେଲାଣି। ସେ ଖାଇବନି ଏବେ। ଖାଇବୁ ପୁଅ? ଖାଇଦବୁ କିରେ? ମାମୁଁ ସାର୍ ଭାତ ଖାଇବୁ, ଅଣ୍ଡା ସେ ତରକାରୀ ହେଇଛି। ବଏଲ ନାଇଁ, ତରକାରୀ କରିଦେଇଛି, ଖାଇବୁ।
ଖାଇ।
ତରକାରୀରୁ ଅଣ୍ଡାଟା ଖାଲି ଖାଇଦବୁ।
ଚାଲ।
ଆ ଖାଇବୁ କ୍ରିଷ୍ଣା, ବସେ।
ତ ସାଙ୍ଗମାନେ, ଭାଇର ଟ୍ରେନ୍ 12ଟା ବେଳେ ଅଛି। ଏବେ ଟାଇମ୍ 11ଟା 15-20 ହେଲାଣି। ତ ଭାଇକୁ ଏଠି ମୁଁ ଲଞ୍ଚ ଦେଇଦେଇଛି ଖାଇବା ପାଇଁ।
କାଇଁ ନଉଛୁ?
ପରଟା ଟେପ୍ ମାରା ହଉଛି, ଦେଖୁନୁ, ପ୍ୟାକିଂ କରାହଉଛି। ହେଁ, କ'ଣ ହାମ୍ବୁଡ଼ି ହାମ୍ବୁଡ଼ି କ'ଣ ଆସୁଛୁ? ହାତୀ ଚାଲି। ଏଇ ତୋ ଟିଫିନ୍ ବ୍ୟାଗ୍ ହେଇଗଲା। ମିଠା ଯୋଡ଼େ ହବ ନେଇଯାଇଥା। ଭାଇ ଛେନାପୋଡ଼ ଆଉ ଛେନା ଗଜା ଆଣିଛି, ମୋର ଫେଭରାଇଟ୍ ଦୁଇଟା ଯାକ। ଆଉ ଏଟାରେ କ'ଣ ଆଣିଛି?
ଯାଇ ବିରି
ବିରି ଯାଇ, ଏଟା ମୁଗ ଯାଇ। ମୁଗ ଯାଇ ତ ଏବେ ଘରୁ ତମେ ଆଣିଥିଲ, କାହିଁ ଦିଅନ୍ତା କେଜାଣି। ମିକ୍ସଚର କାନ୍ଧିଆ ପୁରା ଭର୍ତ୍ତି ହେଇକି, କାନ୍ଧିଆର ଆଚାର କଲେ ହବ।
ଏଟା ହଉନି, ଟେକି ଟେକି କରିବାକୁ ପଡ଼ିବ।
ଏଟାରେ କ'ଣ ଅଛି କେଜାଣି? ସେ ଚାଉଳ ଯୋଡ଼ି ହବ, ଏସବୁ ଆଣିଛି। ଆଉ
ଏଇଟା ଚାକୁ।
ତ ଭାଇ ନେଇକି ଆସିଛି ଛେନାପୋଡ଼, ମୋର ଫେଭରାଇଟ୍, ଆମ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ତ ହଜବେଣ୍ଡକୁ ଏଠି ମୁଁ କାଟିକି ଟିକେ ଦେଉଛି ଟେଷ୍ଟ କରିବା ପାଇଁ।
ପୋଡ଼ ଖାଉଛନ୍ତି ଆର କହୁଛନ୍ତି ଭଲ ଲାଗୁନି। ଭଲ ଲାଗୁନି, ବେଶୀ ମିଠା ହେଇଯାଇଛି,
କେନ୍ଦୁ ଭଳିଆ ଲାଗୁଛି।
କେନ୍ଦୁ ଭଳିଆ ଲାଗୁଛି। ଯା ସଜରେ ଯା। ତ ବ୍ୟାଗ୍ ନେଲୁ? ଆଉ କ'ଣ ଛାଡ଼ିନୁ ତ? ନେଲୁ ଗଞ୍ଜି ଫଞ୍ଜି? ଖାଇବାଟା ବ୍ୟାଗ୍ଟା ନେଲୁ? ଖାଇ ଭଲ ଆଉ ଏ ଛାଡ଼ିନି ବୋଲେ ସବୁ ଛାଡ଼ି ଦେଇକି ପଳେଇବ। ନେ, ଖାଇବା ବ୍ୟାଗ୍ଟାକୁ ନେଇନି ପଳଉଛି। ଆଉ ପଛପଟ ବ୍ୟାଗ୍ କାଇଁ?
ମୋବାଇଲ
ଭିତରେ ପୁରେଇଛୁ? ଓହୋ, ଯା, ଭଲରେ ଯିବୁ।
ମଙ୍ଗଳା
12ଟାରେ ଏକା ଛାଡ଼ିବ ନା 12ଟା 10-15ରେ? 12ଟା 15ରେ। ହଁ, ହଉ, ଯା।
ଟ୍ରେନଟା ଅଛି, ସେଠି ବାହାରିବ ନା, ଆଉ ଲେଟ୍ କରାହବନି।
ହଁ, ଯାଅ।
12 10 ଭିତରେ ବନ୍ଦ।
ହଁ, ଯା ହାରି।
ଯିବା।
ଫୋନ୍ ନେଲୁ କିରେ ପୁଅ? ଫୋନ୍ ନେଇଛୁ? ତ ଟାଇମ୍ 12ଟାକୁ 15 ମିନିଟ୍ ବାକି ଅଛି। ଭାଇକୁ ନେଲେଣି, ଛାଡ଼ି ଦେଇକି ଆସିବେ।
ଆସିଥିଲା, 10-15 ଦିନ ହେବ ରହିଲା, ଯାଉଛି ହେରି ଏବେ, ଆଉ କ'ଣ କରିବ।
ଆଜି ମଙ୍ଗଳବାର, ତ ହଜବେଣ୍ଡ ଅଣ୍ଡା ତରକାରୀ ଖାଇବେନି, ସେଇଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ଟିକେ ଶାଗ ଫାଗ ଭାଜିବା।
ଏ ଜିନିଷରା ସବୁ ଥୁଆଥୁଇ କରିବାକୁ ପଡ଼ିବ। ଘର ପୁରା ଖରାପ ହେଇକି ପଡ଼ିଗଲା, ସବୁ ଜିନିଷ ରଖିବେ। ଚାଉଳ ଟିକେ ଆଣିଛି ଗାଁରୁ, ତାକୁ ରଖାହେବ। ମିଠା ଖାଇବୁ? ତୋ ଖାସ ହେଉଛି, ମିଠା ଖାଆନି ମୋ ଧନଟା ପରା। ଟିକେ ନାହିଁ, ଏଡ଼େ ବଡ଼ ନାହିଁ, ତାର ଅଧା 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 ଖାଇବୁ, ଅଧା ରଖିବୁ।
ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍। ଆମର ଭାତ, ଡାଲି, ଶାଗ ଭଜା, ପାମ୍ପଡ଼ ଆଉ ସାଲାଡ଼ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ବାଢ଼ିଛି। ଆଉ ବୁବୁ କ୍ରିଷ୍ଣା ଦୁଇ ଜଣ ଯାକ ଖାଇସାରିଲେଣି। ଭାଇକି ଷ୍ଟେସନରେ ଛାଡ଼ିକି ଆସିଲା ବେଳେ ବୁବୁକୁ ନେଇକି ଆସିଲେ ହଜବେଣ୍ଡ। ତ ବୁବୁ କ୍ରିଷ୍ଣା ଖାଇକି ରେଷ୍ଟ କରୁଛନ୍ତି।